ଝାଡ଼ଖଣ୍ଡ ଦଳର ସାଧାରଣ ବୈଠକ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମୁର୍ମୁ ଛକ ନିକଟରେ ଥିବା ଝାଡ଼ଖଣ୍ଡ ଅଫିସରେ ଆଜି ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି।
सब लोग जिम्मेदारी लीजिए। हर प्रखंड से एक ना एक कोई ना कोई तो है ही हम लोग का कमेटी में। तो आप लोग जिम्मेदारी को लीजिए। आप लोग फिर कितना बस चाहिए, कितना आएगा लोग, इसका आप लोग एस्टिमेट भी दे दीजिए। अच्छा लगेगा सभी को। उनको इनवाइट करना है, चंपैदा को इनवाइट करना है।
ଉକ୍ତ ସଭାରେ ପ୍ରତ୍ୟେକ ବ୍ଲକରୁ ଝାଡ଼ଖଣ୍ଡ ଦଳର ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ ଦେଶମ ଗୁରୁ ଶିବୁ ସୋରେନଙ୍କ କନ୍ୟା ଅଞ୍ଜନୀ ସୋରେନ। ଉକ୍ତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଦୁବରାଜ ନାଗ, ଦିଲୀପ ଦାସ, ସୁନୀଲ ମାଝୀ, ଶିବାଜୀ ମଲ୍ଲିକଙ୍କ ସହ ଅନେକ ନେତା ଓ କର୍ମୀ ଉପସ୍ଥିତ ଥିଲେ।
यही काम कार्यकर्ता का है। क्या सही बोल रहा हूँ ना? ये जेएमएम कार्यकर्ता का काम है कि बड़े नेता और पब्लिक के बीच का कॉम्बिनेशन बैठाया जाए, हमारा नेता का मैसेज उन तक पहुंचाया जाए। और ये अगर हम लोग कर पाते हैं तो मैं 100% ये श्योर हूँ। बड़े भाई बीच में मुझे बोले भी थे, शायद लास्ट टाइम मैंने बोल दिया था कि 1 लाख से ज्यादा लोग यहाँ पर जमा होंगे। बड़े भाई ने बोला कि तुम इतना बड़ा बड़ा बात क्यों बोलता है।
यहाँ पे हम लोग मांग कर रहे हैं कि यहाँ पे अच्छा अच्छा चिकित्सा व्यवस्था हो, साथ साथ जो स्कूल का जो व्यवस्था है, 5.5 रुपया में एक छात्र को एसटी कोटा में जो भी बच्चे पढ़ रहे हैं उनके लिए 5.5 रुपया में खाने का व्यवस्था किया जा रहा है, जो भी किसी भी परिस्थिति में नहीं हो सकता, संभव नहीं है। तो सरकार सिर्फ आदिवासियों के प्रति नहीं, पूरा मयूरभंज वासियों के बारे में जितने भी फिफ्थ शेड्यूल एरिया है उन सब के बारे में जो बोल रहे हैं उस चीज़ को धरातल पे लाए, यही हमारा मांग है। धन्यवाद।
ସଭାରେ ଶହୀଦ ଦିବସ ପାଳନ ବିଷୟରେ ଉଲ୍ଲେଖ କରାଯାଇଥିଲା। ଶହୀଦ ଦିବସଟି ଏବର୍ଷ କିପରି ପାଳିତ ହେବ, ଏହି ବିଷୟରେ ଅଞ୍ଜନୀ ସୋରେନ ସୂଚନା ଦେଇଥିଲେ।
ଆଜି ପଶ୍ଚିମ ମୟୂରଭଞ୍ଜ ର ଏଇ ଆଜି ବୈଠକରେ
ଆଜି ପାଖାପାଖି ଯେଉଁ ଆସନ୍ତା ଯେଉଁ ଶହୀଦ ଗୁଣ୍ଡୁରିଆ ଦିବସ ଉପଲକ୍ଷେ ଯେଉଁ ପ୍ରସ୍ତୁତି ବୈଠକର ଆୟୋଜନ କରିଥିଲେ, ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେମିତି ମୟୂରଭଞ୍ଜ ଗୋଟେ ଫିଫ୍ଥ ସିଡ୍ୟୁଲ୍ ଏରିଆ, ଏ ଫିଫ୍ଥ ସିଡ୍ୟୁଲ୍ ଏରିଆର ତାର ଯେଉଁ ରାଇଟ୍ ଓ ଅଧିକାର, ଏଠି ଆଦିବାସୀ ନୁହଁ କ'ଣ, ଆଦିବାସୀମାନେ ମଧ୍ୟ ଏଠି ରହୁଛନ୍ତି। ଏଠି ମେଡ଼ିକାଲ କୁହନ୍ତୁ, ଏଠି ଆପଣଙ୍କର ଶିକ୍ଷା କଥା କୁହନ୍ତୁ, ଆଇଦାର ଆପଣ ଗମନାଗମନ କଥା କୁହନ୍ତୁ, ଆପଣ ତ ନୀତିଦିନିଆ ଜୀବନରେ ଦେଖିଛନ୍ତି ବାବରି ଘାଟି ରାସ୍ତା ଗଲାବେଳକୁ ଯୋଉ NH 49 ଉପରେ ଯୋଉ ଆକ୍ସିଡେଣ୍ଟାଲ ହଉଛି, ତାକୁ ଆମେ ବାରମ୍ବାର ସରକାରଙ୍କୁ ଅନୁରୋଧ କରୁଛୁ। ଯୋଉ ଅନୁରୋଧ ଆଜି ମଧ୍ୟ ସରକାର ଗ୍ରହଣ କରିପାରିନାହାନ୍ତି ବା କିଛି ବ୍ୟବସ୍ଥା କରିପାରିନାହାନ୍ତି।
कि हॉस्पिटल का व्यवस्था ठीक व्यवस्था ठीक करने के बजाय आज 5 डॉक्टर रह गया है।
ତ ବହୁତ ଅନୁତାପର କଥା। ତେଣୁ ଆଗାମୀ ଏଇ ଯୋଉ ଫିଫ୍ଥ ମାନେ ଫିଫ୍ଥ ସିଡ୍ୟୁଲ ଏରିଆରେ ଆଦିବାସୀ ଏବଂ ମୂଳବାସୀ ଏବଂ ଅନ୍ୟାନ୍ୟ ପଛୁଆ ବର୍ଗ, ଓବିସି ବା ଜେନେରାଲ କମ୍ୟୁନିଟିରେ ଯୋଉ ଫେସିଲିଟି ଦେବା କଥା, ଏଠି ସେ ସୁବିଧା ନାହିଁ।
आज सरकार अगर डॉक्टर्स कटक भेजा जाता है,
ଏଠିକାର ପେସେଣ୍ଟ ଯାଉଛନ୍ତି ଆପଣଙ୍କର ଦେଖନ୍ତୁ, ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ କରିଦେଲା ସତ ସରକାର, ତାକୁ ସ୍ୱାଗତ ଯୋଗ୍ୟ।
वो बहुत ही लाचार है।
ମୟୂରଭଞ୍ଜ ରାଇରଙ୍ଗପୁରରୁ ପରେଶ ଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।